ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ଏବେ ସକାଳ 5:30 ବାଜିଲା। ଏବେ ଉଠିକି ସବୁ କାମ ବି ପ୍ରାୟ 50% କାମ ସରିଲାଣି। ଏବେ ଝିଅ ସ୍କୁଲ ଯିବ, ତାକୁ ରେଡ଼ି କରିବି। ଚାଲନ୍ତୁ, ଝିଅ ଏବେ ଖାଇକି ଯିବ, ତା ପାଇଁ ଛତୁଆ ଗୋଳଉଛି। ମାମା ଆସ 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 ଆସ, କୋଟି ମା ଆସ, ଶୀଘ୍ର ଆସ। ଝିଅର ଗାଡ଼ି ଆସିବ 6ଟା, ଏପଟୁ ତାର ଗାଡ଼ି ଆସିଯାଏ। ଜଲ୍ଦି ଜଲ୍ଦି ଉଠିକି ତାକୁ ରେଡ଼ି କରିବା ପାଇଁ ପଡ଼େ। ପୁଅ ଏତେ ପର୍ଯ୍ୟନ୍ତ ଉଠି ନାହିଁ। ସିଏ ତ ସ୍କୁଲ ଯାଇନି ଆଉ ଉଠିନି, ଶୋଇଛି ଗଧ ଭଳିଆ ଆଉ। ସରିଗଲା। ଖାଇବା ପାଇଁ ହେଲେ ବହୁତ କଷ୍ଟ। ସକାଳ ମୁଢ଼ି ଖାଇବନି, ଛତୁଆ ଖାଇକି ଯାଉଛି। ହଁ, ଚାଲ ଆସ, ଗାଡ଼ି ଆସିବ ଶୀଘ୍ର। ମାମା, ତମର ଏତେ ନିଦ ଭାଙ୍ଗିଲା କି ବାବା?
କୁହ।
ବାବା, ଏ ଦେଖ, ମୋ ପୁଅ ଏବେ ଉଠିଲାଣି। ଗୁଡ୍ ମର୍ଣ୍ଣିଂ କହିଦିଅ ସାଙ୍ଗମାନଙ୍କୁ।
Good morning.
ତମେ ଆଜି ସ୍କୁଲ ଯିବନି? ଦିଦି ସ୍କୁଲ ଯିବ, ବାହାରି ସାରିଲାନି। ବାବା, ତମେ ସ୍କୁଲ ଯିବନି କି?
ନା ନା, ମୁଁ ଟ୍ୟୁସନ୍ ଯିବି।
ବାବା ଉଠିକି କହୁଛି ସକାଳ ସକାଳ ତ, ମାମା, ମୋ ଦେହରେ ଟିକେ ହାତ ଲଗାଅ, ମୋତେ ବହୁତ ଜ୍ୱର ହେଇଯାଇଛି। କିନ୍ତୁ ସକାଳେ ଉଠିଲେ ଦେହ ଟିକେ ଗରମ ଅଛି, ତାକୁ ବା ଜ୍ୱର ହେଇଯାଇଛି କହୁଛି ନା ବାବା? ହଉ, ତମେ ଟିକେ ବସ, ମୁଁ ଦିଦିକୁ ରେଡ଼ି କରିଦିଏ। ଦିଦି ସ୍କୁଲ ଗାଡ଼ି ଆସିଯିବ। ଦେଖନ୍ତୁ, ଝିଅର ମୁଣ୍ଡ କୁଣ୍ଡା ଏବେ ହେଇଗଲା ଦୁଇ ପଟର।
କ୍ଲିପ୍ ଲଗାଇ ଦିଅ।
ଏପଟ ଦେଖି ହେଇଛି।
ହଁ, ହେଇଛି।
ଚାଲ, ସ୍କୁଲ ଅଟୋ ଛିଡ଼ା ହେଇଛି। ଝିଅ ଏବେ ସ୍କୁଲ ଯାଉଛି। ଅଙ୍କଲକୁ ଦେଇଦେବ ପଇସା। ମୋବାଇଲଟା ଦେଖଉଛି। ହଁ, ଦେ, ଅଙ୍କଲକୁ ଦେ ପଇସା। ତାକୁ ଟିକେ କିଣିଦବ। ବାବା, କାନ୍ଦୁଛ କାହିଁକି? ହଁ, କାହିଁକି କାନ୍ଦୁଛ? ଗେଲୁ, ଏ ଗେଲି ବାବା, ଦିଦି ସ୍କୁଲ ଗଲା, ତମେ କାନ୍ଦୁଛ ନା? ତମେ ସ୍କୁଲ ଯାଇଥାନ୍ତ କି? ଆଉ କାହିଁକି କାନ୍ଦୁଛ ତାହେଲେ? ତା ଦିଦି ସ୍କୁଲ ପଳେଇଲା, ସେମାନେ ଦି ଜଣ ଭାଇ ଭଉଣୀ ଦି ଜଣ ଘରେ ରହିଲେ ଉତ୍ପାତ କରନ୍ତି। ଦିଦି ପଳେଇଲା, ସେଥିପାଇଁ କଟି ଭାଇର ମନ ଦୁଃଖ, କାନ୍ଦୁଛି। ଆଉ ଦେଖନ୍ତୁ, ଏଠି ଆଳୁ ସିଝା ବସେଇଛି ମୁଁ। ତରକାରୀ ହେଲେ ଭାଇନା ଖାଇକି ଗେଲୁ। ଚାଲ, ଦାନ୍ତ ଘଷିବ, ଚାଲ ଆସ। ଚପଲ ପିନ୍ଧିକି ବାହାରକୁ ଯିବ, ଦାନ୍ତ ଘଷିବ। ଆସ, ବ୍ରସ୍ କର, ଶୀଘ୍ର ଆସ। ଓହ୍ଲାଅ ଓହ୍ଲାଅ, ଖାଇକି ପାଠ ଟିକେ ପଢ଼ିବ। ଦିଦି ସ୍କୁଲ ଗଲାଣି। ବାବା ଉଠିବନି? ହଁ ବାପା, ଦାନ୍ତ ଘଷିବନି କି? ଗେଲୁ, ଉଠ, ଚାଲ ବାହାରେ ଚପଲ ପିନ୍ଧି ଯାଇ ସେଠି ଯାଇକି ସେଲୁ ପାଖରେ ବ୍ରସ୍ କରିକି ଆସିବ। ଚାଲ, ସେଲୁ ପାଖରୁ ଚାଲ, ଯାଅ, ଚପଲ ପିନ୍ଧ। ହୁଁ, ଦେବେ ବାବା, ଆସ। ହୁଁ, ଚାଲ ଚାଲ, ଧୀରେ ଧୀରେ ପଡ଼ିଯିବ। ମା ବର୍ତ୍ତମାନ ଫୁଲ ତୋଳୁଛନ୍ତି ବାଡ଼ିରୁ। କିସ ହେଲା? ହଁ, ବାପା ଆସୁଛନ୍ତି, ଯାଅ। ବ୍ରସ୍ କରିସାରିଲେ ନବ, ଶୀଘ୍ର ଯାଅ।
ତ ଏଇଟା ଗୋଟେ ଆମ ବାଡ଼ିରେ ମନ୍ଦାର ଗଛ, ଏଠି ଧଳା ଟଗର ଫୁଲ। ବାପା, ଶୀଘ୍ର, ଥାଉ ଥାଉ। ଆରେ ଲଙ୍କା ଥାଉ, ଲଙ୍କା ପାଚୁ। ଥାଉ ବାବା, ଯାଅ।
ଦେଖ।
ହଁ, ଦିଅ ଦିଅ, ମୋ ହାତରେ ଦିଅ ଦେଇ। ତୁମେ ଯାଅ ବ୍ରସ୍ କର, ଯାଅ ଯାଅ, ବ୍ରସ୍ କରିବ ଯାଅ। ମା ଫୁଲ ତୋଳିକି ନେଇଗଲେ। ଯାଅ, ବ୍ରସ୍ କର, ଶୀଘ୍ର ଯାଅ।
କାହିଁକି ଶୁଭୁନି ଯେ କିଛି? ଆଁ, ଶୁଭୁନି।
ବାପା, ସେଠି ବସ, ମୁଁ ଯାଉଛି, ପୂଜା କରିଦେବି ହେଲା। ସେଠି ବସ। ଏବେ ସକାଳେ ମୁଢ଼ି ଖାଇସାରିଲାଣି, ଏବେ ପାଠ ପଢ଼ିବାକୁ ବସିଲାଣି। ଏ ଦେଖନ୍ତୁ। ହଁ, ମୋ ବାପା କ'ଣ ପାଠ ଲାଗୁଛି କି? ଚାଲନ୍ତୁ ଦେଖିବା। ବାବା, ବାବା, ସାର୍ କ'ଣ ପାଠ ଦେଇଛନ୍ତି କି? ହଁ, ଲେଖିଦିଅ ଶୀଘ୍ର ଶୀଘ୍ର। ପାଠ ସାରିଦେଲେ ଗୁଡ୍ ବୟ ହବ, ହେଲା? ପାଠ ଯିଏ ମନ ଦେଇକି ପଢେ ସେ ଗୁଡ୍ ବୟ ନା ବାବା? ଆଜି କି ପାଠ ଲେଖିବା?
ମାମା।
ଆଜ୍ଞା।
ଏଠି 1 2 ଦେଇଛନ୍ତି, ଦୋସା ଯାଉନି ଏଠି।
ଦୋସା ଯାଉନି। ଏପଟେ ବସ, ଏପଟେ ବସ, ପଢିବା ପାଇଁ ଏପଟେ ମୋ ଆଡ଼କୁ ବୁଲ। ସେପଟେ।
1 2 ଦେଇଛନ୍ତି, ଦୋସା।
ଦେଖି, ଏଇ ପରା ଦେଖାଗଲା, ଏଇ ତ ଦେଖାଗଲା। ଏପଟେ ବୁଲ, ଏପଟେ ବୁଲ। ହଁ, ଦେଖି ଲେଖ।
ଏପଟେ କଲା, ଏପଟେ ବଡୁଆ।
ହଉ, ବସ। ବାପା, ଆଚ୍ଛା କହିଲ ଦେଖି।
ମୁଁ ଏଠି ପାଠ ପଢୁଛି।
ପାଠ ପଢୁଛ? ଆଜ୍ଞା, ମୁଁ ଯାହା ପଚାରିବି କୁହ। ଆସ, ଏଠି ଘୁଞ୍ଚି ଆସ। A for?
Apple.
A for? A for?
Apple.
B for? B for? B for କ'ଣ କୁହ ଶୀଘ୍ର। B for? B for?
Dog.
B for? B for?
B.
B for?
B for.
B for?
Ball.
ଜୋର କି କୁହ। B for?
Ball.
C for?
Cat.
D for?
Dog.
E for? E for?
Egg.
F for? F for?
Apple.
କ'ଣ F for? ବୁଲୁଛି ଉପରେ। F for କ'ଣ?
Fan.
Fan. G for? G for?
ହାତୀ।
G for କ'ଣ? ଗନ୍। ଜାଣିନ? ଜି ଫର୍ ଗନ୍ ମାନେ କ'ଣ? ଗନ୍ ମାନେ?
ଗନ୍ ମାନେ ବନ୍ଧୁକ।
ହଁ, ଗୁଡ୍ ବୟ। ଆଉ ତମ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ, ହ୍ୟାଣ୍ଡ ମାନେ କ'ଣ? ହ୍ୟାଣ୍ଡ ମାନେ?
ମାନେ ହାତ।
ଆଉ ଲେଗ୍ ମାନେ?
ଗୋଡ଼।
ହେଡ୍ ମାନେ? ହେଡ୍ ମାନେ? ହେଡ୍ ମାନେ? ହେଡ୍ ମାନେ କିସ? ହେଡ୍ ମାନେ? ସେଇଟା କିସ କୁହ। ହେଡ୍ ମାନେ?
ମୁଣ୍ଡ।
ମୁଣ୍ଡ। I ମାନେ?
ଆଖି।
ନୋଜ୍ ମାନେ?
ପାଟି।
ନୋଜ୍ ମାନେ? ନୋଜ୍ ମାନେ? ନୋଜ୍ ମାନେ ନାକ। ମାଉଥ ମାନେ?
ପାଟି।
ଟିଥ୍ ମାନେ?
ଦାନ୍ତ।
ଟଙ୍ଗ ମାନେ? ଟଙ୍ଗ, ଟଙ୍ଗ ମାନେ?
ଜିଭ।
ଲିପ୍ ମାନେ?
ଓଠ।
ବେଲି ମାନେ?
ବେଲି ମାନେ?
ବେଲି ମାନେ? ମାଡ଼ ଦେମି। ବେଲି ମାନେ କ'ଣ କୁହ ଶୀଘ୍ର। ବେଲି ମାନେ? ବେଲି ମାନେ?
ଜିକେ।
ବାଡ଼ି ଆଣିମି ତ, ବାଡ଼ି ଆଣେ। ବେଲି ମାନେ କିସ କୁହ ଆଗେ। ଏଠି ଖାତା ରଖ। ବେଲି ମାନେ? ବେଲି ମାନେ? ବେଲି ମାନେ କୁହ ଶୀଘ୍ର।
ବେଲି ମାନେ?
ବେଲି ମାନେ କିସ? ଏଇଟା, ଏଇଟା?
ପେଟର ଏଇଟା।
ସେଟା କହିପାରୁନୁ। ବେଲି ମାନେ? ମାଡ଼ ଖାଇବୁ, ଦେଖିବୁ ଯା। ବେଲି ମାନେ? ବେଲି ମାନେ?
ପେଟ।
ଫିଙ୍ଗର ମାନେ? ଫିଙ୍ଗର ମାନେ?
ଆଙ୍ଗୁଳି।
ନେଲ୍ ମାନେ?
ନଖ।
ତାପରେ ଆମ ଜାତୀୟ ପଶୁ କିଏ?
ବାଘ।
ଜାତୀୟ ପଶୁ ବାଘ। ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ପଦ୍ମ ଫୁଲ।
ଜାତିର ପିତା?
ମହାତ୍ମା ଗାନ୍ଧୀ।
ଜାତିର ମାତା?
ୱାନ୍।
ଜାତୀୟ ମାତା? ଏଟା ଲେଖିବ ପରେ।
ମଦର ଟେରେସା।
ହଁ, ଗୁଡ୍ ବୟ। ତମେ ଆଜି କି ପାଠ ଲେଖିବ କି ବାବା?
ମୁଁ ଆଜି ତୁମେ
ୱାନ୍ ଟୁ ସାର୍ ଦେଇଛନ୍ତି ତ?
ମାମା, ମୁଁ ଖାଲି ଏକ ଦୁଇ ଦିଟା ଖାତା ଅଛି, ଆଉ ନାହିଁ, ଚଳି ଯାଇଛି।
ହଉ, ନୂଆ ଆସିବ। ତମେ ପାଠ ପଢ ନା, ନୂଆ ଆସିବ ଖାତା, ହେଲା? ଏଠି ଲେଖିଦିଅ, ୱାନ୍ ଟୁ ଲେଖିଦିଅ, 100 ଯା ଏଠି ଲେଖିଦିଅ ସେଇଟା।
ଏଇଟା 1 2 100 ନୁହେଁ। ସାର୍ କହିଛନ୍ତି ତୁ ଘର ବସିକି ନିଜେ ହଉ ପାଠ ଦେ ଆଉ ପାଠର ଗାଲତା ଆଉ ନେକ୍।
ଆଚ୍ଛା, ହଉ, ସେଇଟା ଯୋଉ ଫାଙ୍କା ଅଛି ସେଠି ଲେଖିଦିଅ ଆଗେ। ଏଠି କଣ ଲେଖିବ?
ପାଠ ମୁଁ ଦେମି ଆଉ ଗୋଟେ ତାପରେ।
ଶୀଘ୍ର ପାଠ ପଢିଲେ ମୁଁ ଗାଧେଇ ଯିବି। ଯେତେ ଶୀଘ୍ର ପାଠ ସାରିବ ମୁଁ ଗାଧେଇବି। କିସ ଲେଖୁଛ? ଦେଖି ଦେଖି, ମତେ ଦେଖାଅ କିସ ଲେଖୁଛ।
ଯୁକ୍ତ।
ବାବା, ଟିକେ ନାଚିକି ଗୋଟେ ଗୀତ ଗାଇଦେଲ।
ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଉପରକୁ ଚାହିଁବା, ଦୁଇ ହାତ ଟେକି ଆମେ ଉପରକୁ ଚାହିଁବା।
ତାପରେ ଗାଅ, ତାପରେ ଗାଅ।
କାନ୍ଧ ଆମ ଛୁଇଁବା, ଉପରକୁ ଡେଇଁବା, ଉପରକୁ ଡେଇଁ ଆମେ ଚକା ମାରି ବସିବା, ଫୁଲ ଦେବା ଲମ୍ବାଇ, ଗୋଡ଼ ଆଙ୍ଗୁଠି ମୁଠାଇ, ଆଣ୍ଠୁରେ ମୁଣ୍ଡ ଲଗାଇ ଆମେ ଗୋଡ଼କୁ ସିଧା ରଖିବା। ଆମେ ଚକା ପକାଇ ତଳକୁ ମୁଣ୍ଡ ଲଗାଇ, ତଳକୁ ମୁଣ୍ଡ ଲଗାଇ ଆମେ ଫୁଲକୁ ସିଧା ଲଗାଇ।
ନମସ୍କାର କରି ଆମେ
ନମସ୍କାର କରି ଆମେ ପଢ଼ିବାକୁ ବସିବା, ନମସ୍କାର କରି ଆମେ ପଢ଼ିବାକୁ ବସିବା।
ଆଉ କଣ ଶିଖା ହୁଏ ତମର ଅଙ୍ଗନବାଡିରେ?
ଆଉ ଗୋଟେ, ଲୁଙ୍କୁ ଝୁମା ଲୁଙ୍କୁ ଝୁମା ଲୁଙ୍କୁ ଝୁମାଲେ, ମୋ ଉଠୁଳୁ ଝୁମାଲେ, ମୋ ଉଠୁଳୁ ଝୁମାଲେ, ଲୁଙ୍କୁ ଝୁମା ଲୁଙ୍କୁ ଝୁମା ଲୁଙ୍କୁ ଝୁମାଲେ, ମୋ ଉଠୁଳୁ ଝୁମାଲେ, ମୋ ଉଠୁଳୁ ଝୁମାଲେ। ଆମେ ନାଚିବା, ଆମେ ଗାଇବା, ମୋ ଉଠୁଳୁ ଝୁମାଲେ। ଆମେ ନାଚିବା, ଆମେ ଗାଇବା, ମୋ ଉଠୁଳୁ ଝୁମାଲେ। ଲୁଙ୍କୁ ଝୁମା ଲୁଙ୍କୁ ଝୁମା ଲୁଙ୍କୁ ଝୁମାଲେ, ମୋ ଉଠୁଳୁ ଝୁମାଲେ, ମୋ ଉଠୁଳୁ ଝୁମାଲେ।
ଆଉ ତମର ଅଗଷ୍ଟ 15 ପାଇଁ କଣ ଶିଖା ହେଇଛି କି ବାପା?
ବନ୍ଦେ ମାତରମ୍, ବନ୍ଦେ।
ଏ ହାତଟା ପୁରା ସିଧା ଏଇଠି ରଖିବ ନା, ପୁରା ଷ୍ଟ୍ରେଟ୍? ହଁ।
ବନ୍ଦେ
ଜୟ ହିନ୍ଦ।
ମାତରମ୍।
ନା।
ଜୟ ହିନ୍ଦ। ଜୟ ହିନ୍ଦ। ଜୟ ହିନ୍ଦ। ବନ୍ଦେ ମାତରମ୍, ଜୟ ହିନ୍ଦ।
ଆଚ୍ଛା, ଏମିତି କହିବ?
ଜୟ ହିନ୍ଦ।
ବାବା, ତମେ ଏମିତି କହିବ?
ହଁ।
ହଁ, ମୋ ବାପା ପରି କେହି ହେବେନି। ମୋ ବାପାଟା ଗୁଡ୍ ବୟ ନା ବାବା?
ହୁଁ।